ମୁଁ ଶ୍ରୀ ଚକ୍ରପାଣି କହଁର, ବିଧାୟକ ବାଲିଗୁଡ଼ା। 2021 ଉପଲକ୍ଷେ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ଯୁବକ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ସମସ୍ତଙ୍କୁ ମୁଁ ନମସ୍କାର ଅଛି, ସମସ୍ତଙ୍କୁ ନମସ୍କାର। ତ 2021 ଆସୁଅଛି। ଏହି ବର୍ଷ ଉପଲକ୍ଷେ ସମସ୍ତ ମୋର ଯୁବପ୍ରେମୀମାନଙ୍କୁ ନିବେଦନ ଯେ ଏହି ବର୍ଷଟି ଆମ ପାଇଁ ଶୁଭଙ୍କର ହଉ, ଶୁଭମୟ ହଉ ଏବଂ ସମସ୍ତଙ୍କର ସଫଳ କାମନା ହଉ। ଏହା ହିଁ ମୋର ସମସ୍ତଙ୍କ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରେ। ତ ସହିତ ସମସ୍ତଙ୍କୁ କହିବି, ସମସ୍ତେ ସମସ୍ତଙ୍କ ସହିତ କୋର୍ଡିନେସନ ରଖି କାମ କରନ୍ତୁ। ନିଶ୍ଚୟ 2021 ବର୍ଷଟି ସମସ୍ତଙ୍କ ପାଇଁ ସଫଳ ବର୍ଷ ହେବ ବୋଲି ମୁଁ ଆଶା କରୁଛି। Thank you.
କରୋନାଠୁ ବଳିଯାଇଛି ଦାଦନଙ୍କ ଦୁଃଖ। କରୋନା ସମୟରେ କାମଧନ୍ଦା ହରାଇ ନିଜ ଭିଟାମାଟିକୁ ଫେରିଥିବା ଯୁବକ ଯୁବତୀମାନେ ପୁଣି ଜୀବନ ଜୀବିକା ପାଇଁ ଫେରିବାକୁ ବାଧ୍ୟ ହେଉଛନ୍ତି ଅନ୍ୟ ରାଜ୍ୟକୁ। କନ୍ଧମାଳ ପରି ଏକ ଆଦିବାସୀ ଜିଲ୍ଲାରେ ରାଜ୍ୟ ସରକାରଙ୍କ ସବୁ ଯୋଜନା ଫେଲ୍ ମାରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କଟଗଡ଼ ଓ ତୁମୁଡ଼ିବନ୍ଧ ବ୍ଲକରେ। ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ଓ କୁର୍କୁଡ଼ପା ଏବଂ କଟଗଡ଼ର ପରିଗଡ଼ ଓ କଟଗଡ଼, ଏହି ଚାରୋଟି ଗ୍ରାମ ପଞ୍ଚାୟତର ପ୍ରାୟ 20 ଜଣ ଯୁବକ ଯୁବତୀ TM 55 AD 7377 number ଗାଡ଼ିରେ ସପୁନ କାଲସାରଙ୍କ ଜରିଆରେ ପୁଣି ବାହାରିଛନ୍ତି ତାମିଲନାଡୁ। ସ୍ଥାନୀୟ ଅଞ୍ଚଳରୁ କୌଣସି କାମଧନ୍ଦା ନ ମିଳିବା ଏଥିରୁ ସ୍ପଷ୍ଟ ହେଉଛି। କୁର୍ତ୍ତମଗଡ଼ ଟୋଲ୍ ଗେଟ୍ ନିକଟରେ ଉକ୍ତ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକାଇ କେଉଁଆଡ଼େ ଯାଉଥିବା ଜାଣିବାକୁ ଚାହିଁବାରୁ ଦାଦନ ଶ୍ରମିକମାନେ ତାମିଲନାଡୁକୁ ଦୈନିକ 300 ଟଙ୍କା ମଜୁରୀରେ କାମ କରିବାକୁ ଯାଉଥିବା କହିଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
10,000, 12,000।
10,000, 12,000 ଆପଣ ଦେବେ 10,000?
ନା।
ଆଉ?
ଗଭର୍ଣ୍ଣମେଣ୍ଟ କମ୍ପାନୀ, ଗଭର୍ଣ୍ଣମେଣ୍ଟ ଦବ ନା ମୁଁ।
ହଁ, ଏଇଟା ଗଭର୍ଣ୍ଣମେଣ୍ଟ କମ୍ପାନୀ।
ଏପଟେ କାମ କଲେ ତ କିଛି ଦଉନାହାନ୍ତି। କେତେ ରାସ୍ତା କାମ, କେତେ କ'ଣ, କେତେ ଖାତା କାମ ଗୁଡ଼ାକ କରୁଛୁ, କିଏ ବି ତ ଦଉନାହାନ୍ତି। କେତେ କେତେ ବର୍ଷ ସଂଖ୍ୟା ହେଲାଣି, ଏପଟେ ଦଉନାହାନ୍ତି ସାର୍। ସେଥିପାଇଁ ଆମେ ଯିବା ପାଇଁ ବାଧ୍ୟ ହଉଛୁ।
ରାସ୍ତା କାମରେ 200 ଟଙ୍କା, 150
ଏବେ ଆମେ ବାହାସାହା ହେଲୁ, ଆଉ ଆମେ କାମ ନ କରିକି ଖାଇବୁ, ଆଉ ବାପା ମା ଆମକୁ ଦେବେ କି? ଆମେ ନିଜେ କାମ କରିକି ଏକା ଖାଇବୁ ନା, ଆଉ କ'ଣ କରିବୁ ସାର୍?
ସେମାନେ ଯାଇକି କଣ କରିବେ?
ସେ ତ ଯିବେ ନାହିଁ ତାଙ୍କ ନିଜ ଜାଗାକୁ। ସେ ଯୋଉମାନେ କୁଆଡ଼େ କୁଆଡ଼େ ତାଙ୍କ ଗାଁ ମାନଙ୍କୁ ଯିବାର ଅଛି ସେ
ସେମାନେ ତ ଏବେ କହିଲେ ଯେ ସମସ୍ତେ ଆପଣଙ୍କୁ ଆଧାର କାର୍ଡ ଦେଇଛନ୍ତି।
ଯୋଉମାନେ କହିଛନ୍ତି ସେମାନଙ୍କର ଏଜ୍ ହେଇସାରିଛି ନା, ଆଉ ସେମାନେ ଆଗରୁ ବି ଯାଇକି ସେଇଠି ଥିଲେ। ନାଇଁ, 18 ବର୍ଷ ନ ହେଲେ ତ ଗଭର୍ଣ୍ଣମେଣ୍ଟ କମ୍ପାନୀ କୋଉଠି ବି ହେଲେ ବି ରଖୁନାହିଁ।
ହେଲେ ଆପଣ କେମିତି ନେଉଛନ୍ତି କେମିତି?
ନାଇଁ ସାର୍।
ନଉ ହିଁ ନାହିଁ। ଯୋଉମାନେ 18 ବର୍ଷ ହେଇନାହାନ୍ତି ସେମାନଙ୍କୁ ମୁଁ ନଉନି କି
ଆମେ ନିଜେ
ନିଜେ ଯାଉଛନ୍ତି।
ତା ବାଦ ବି ସେମାନେ କୁଆଡେ କୁଆଡେ ଯାଉଛନ୍ତି।
କଣ କରିବେ ଆପଣ? ସେଇଠି?
ନାଇଁ, ସେଇଠିକି ଯାଇକି କାମ କରିବୁ ସାର୍। ଆମେ ଏଠି ଓଡ଼ିଶା ଥାଇକି ଯେତେ କାମ କଲେ ବି, ରାସ୍ତା କାମ କଲେ ବି, ଖାତା କାମ କଲେ ବି, ଏପଟର ଏମିତି ଏପଟର ସାର୍ ମାନେ ଦଉନାହାନ୍ତି। କେତେ କେତେ କ'ଣ କାମ କରିକି କେତେ ବର୍ଷ ସେମିତି ଦଉନାହାନ୍ତି। ସେଇଥିପାଇଁ ଆମେ ସେପଟେ ଯାଇକି କାମ କରିବା ପାଇଁ ଆମକୁ ବାଧ୍ୟ ପଡୁଛି।
ଟୋଟାଲ କେତେ ଜଣ ଖଣ୍ଡେ ଯାଉଛନ୍ତି ଆପଣ ମାନେ? ଟୋଟାଲ କେତେ ଜଣ?
ଟୋଟାଲ ମୁଁ କହିପାରିବିନି। ଆମେ ସ୍ୱାମୀ ସ୍ତ୍ରୀ ଏବେ ଆମେ ବାହାସାହା ହେଲୁ, ଆମକୁ ଆଉ କିଏ ଦେବେ ଆମେ ନ କାମ କଲେ? ଏବେ ଆମକୁ ତ ବାପା ମା ଦେଖିପାରିବେ ନାହିଁ ନା।
ଆମେ ଆଉ ଆଗରୁ ସେଇଠି ଥିଲୁ ଆଜ୍ଞା।
ଆମେ ସେଇଠି
4-5 ବର୍ଷ ଆମେ ସେଇଠି ଥିଲୁ, ଆଉ ଶିବ ଆମେ ଯାଉଛୁ ହେଲା।
ଆକ୍ଚୁଆଲି ଏହି ବାବୁ ନେଉନାହାନ୍ତି କାହାକୁ ବି। ଇଏ ଗୋଟେ କାମ କରିବା।
ଆମେ ଯେତିକି ଜଣକୁ ଯାଉଛୁ ସେତିକି ଜଣ ତ କୁଆଡେ
ଆମେ ବହୁତ ପୁରୁଣା ଲୋକ ଅଛୁ ସେଇଠି ଆଜ୍ଞା, ଆମେ 4-5 ବର୍ଷ
ଏବେ ତମେ କେତେ ଜଣ ଯାଉଛ?
ଆମେ ଟୋଟାଲ 15-16 ଜଣ ଯାଉଛୁ।
15-16 ଜଣ ଯାଉଛ।
ଏ ଛୋଟ ଛୋଟ ପିଲା ଗୁଡାକ ଯିବେନି।
ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ ଚାଲିଛି, ତଥାପି ଏଠାରେ ଆମେ ଦେଖୁଛୁ ଦାଦନ ଖଟିବାକୁ ଲୋକେ ବାହାରକୁ ଯାଉଛନ୍ତି। ଯଦି ସରକାରଙ୍କର ଯୋଜନା କାର୍ଯ୍ୟକାରୀ ଯଦି ପ୍ରକୃତରେ ହୁଅନ୍ତା, ତେବେ ଭିଟାମାଟି ଛାଡ଼ି ବାହାରକୁ ଯାଆନ୍ତେ ନାହିଁ। ଆଜି ଆମେ ଦେଖୁଛୁ କଠଗଡ଼ ବ୍ଲକ ବାରିଗଡ଼ ପଞ୍ଚାୟତରୁ ଏଠାରେ ଯୁବା ଯୁବତୀ ଯାଉଛନ୍ତି। ତା ସହିତ କରକୁଡ଼ପା ପଞ୍ଚାୟତରୁ, ସିର୍ଲା ପଞ୍ଚାୟତରୁ, ତୁମୁଡ଼ିବନ୍ଧ ବ୍ଲକ, କଠଗଡ଼ ବ୍ଲକ, ଏଇ ଦୁଇଟି ବ୍ଲକରୁ ଦାଦନ ଖଟିବାକୁ ଯୁବା ଯୁବତୀ ଯାଉଛନ୍ତି। ପ୍ରକୃତରେ ସରକାରଙ୍କର କାର୍ଯ୍ୟକାରୀ ହୁଅନ୍ତା, ଏମାନେ ଭିଟାମାଟି ଛାଡ଼ି ବାହାରକୁ ଯାଆନ୍ତେ ନାହିଁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଯଶ ନନ୍ଦଙ୍କ ସହିତ ଅନୁଗ୍ରହ କୁମାର ନନ୍ଦ, ଉତ୍କଳ ଖବର।